ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍। ତ ଫାଇନାଲି ଆଜିର ବ୍ଲଗ୍ଟି ହେବ ପୁଣି ଥରେ ସେଇ ଦୋକାନର ଭିଡ଼ିଓ। ତ ଦୋକାନରେ ଏବେ ବସିଛି ବିଶୁ ଆଉ ହୀରାଲାଲ ମାମା, ଏପଟେ ବସିଛି ସାହେବ। ତ ମୁଁ ଟିକେ ଛୋଟ କରିଦେବି ଭିଡ଼ିଓଟାକୁ, ପୁରା ଦେଖାଯିବ ସବୁ। ତ ଦେଖିପାରୁଥିବେ, ଆମେ ସବୁ ସମସ୍ତେ ଏପଟେ ବସିଛେ। ଆଉ କିଛି କିଛି ଜିନିଷ ନୂଆ ନୂଆ ଆସିଛି। ଗୋଟେ ନୂଆ ଜିନିଷ ଆସିଛି, ଆପଣମାନଙ୍କୁ ଦେଖିବୁ। ନୂଆ ମାନେ ଏଇଟା ଆକ୍ଚୁଆଲି ଦେବା ତିଆରି କରିଥିଲା, ଦେବା ପାଖରୁ ମୁଁ ଆଣିଛି। ଦେଖନ୍ତୁ, ଗୋଟେ ଟୁ ୱାର୍ଡ଼ ବକ୍ସ, ଏଇଟା ବାଜିବ ଦୋକାନରେ, ପୁରା ଅଲଗା ପ୍ରକାର ସାଉଣ୍ଡ କାଢ଼ିବ। ଆଉ ଗୋଟେ ଅଛି ଛୋଟିଆଟା ଜାବ୍ରୋନିକ୍ସର ଅଛି, ଏଇଟା ଗୋଟେ ଏଣ୍ଟେକ୍ସ ଅଛି, ଭଲ ବାଜେ ବ୍ଲୁଟୁଥ୍ରା। କିନ୍ତୁ ଗୋଟେ ସାଉଣ୍ଡ ଟେଷ୍ଟ ହେବ ଏବେ, ସ୍ପିକର ଚେକ୍ ହେବ। ହୀରାଲାଲ ମାମୁକୁ କହିମି ସେଇ ଡିଜେଟା ଟିକେ ସେ ବଜେଇବେ ଏବେ। ତ ଆମେ ସମସ୍ତେ ଶୁଣିବା ପାଇଁ ରେଡ଼ି। ବିଶୁ, ରେଡ଼ି ତ ଶୁଣିବା ପାଇଁ? ତ ଏଇ ସ୍ପିକର ଜେବ୍ରୋନିକ୍ସର ବାଜେ ବହୁତ ବଢ଼ିଆ। ଆପଣ ଜାଣିଥିବେ କି ନାହିଁ ମୁଁ ଜାଣେନି, କିନ୍ତୁ ମୋତେ ବହୁତ ମଜା ଲାଗେ ଏଇଟା ବାଜିଲେ। ବେସ୍ ଯେଉଁ ବାହାରେ ବେଙ୍ଗଲୀ ସଙ୍ଗ, ଯେଉଁ ଆମର ବେଙ୍ଗଲ ବକ୍ସ ଗୁଡ଼ା ଯେମିତି ବାଜେ ସେମିତି। ଆଉ ବର୍ତ୍ତମାନ ସାହେବ, ତମକୁ କେମିତି ଲାଗୁଛି ମୋ ଦୋକାନ ଦେଖିକି କୁହ। ସାହେବକୁ ପଚାରିବା, ସାହେବ ପାଖରେ ଇଣ୍ଟରଭ୍ୟୁ ନେବା। କୁହ, ଲାଜ କରନି, ଏଟା ଲାଜ କରିବାର କିଛି ନାହିଁ। କୁହ, ବ୍ଲଗିଂ ଚ୍ୟାନେଲ, ଏଟାର ଲାଜ କ'ଣ? କେମିତି ଲାଗୁଛି ତମକୁ ଦୋକାନ? ଭଲ ନା ଖରାପ? ଭଲ ତ? ତମେ ସ୍ପିକର ଚେକ୍ ହବ, ବଜି ସାରିଲା ପରେ ତମେ କହିବ କେମିତି ଲାଗିଲା, ହେଲା? ତ ବର୍ତ୍ତମାନ ଦେଖିପାରୁଥିବେ, ଚେକ୍ ଚାଲିଛି।
Contaise MX Remix.
Download from djpmremix.in.
ଦେଖିପାରୁଥିବେ ଛୋଟିଆ ବକ୍ସଟା କେତେ ବାଜୁଛି। ତାପରେ ପରେ ଆମର ନୂଆ ଗୋଟେ ବକ୍ସ ବାଜିବ, ପୁରା ଅଲଗା ରେଞ୍ଜର ବାଜିବ। ଦେଖିପାରୁଥିବେ, ଦୁଇଟା ବେସ୍ ଲଗା ହେଇଛି, ଖତରନାକ ବାଜିବ। ଖାଲି ମେସିନ୍ ଆସିନାହିଁ, ମେସିନ୍ ଆସିବ ଦେବା ପାଖରୁ। ଏଠି ଗ୍ଲାସ୍ ଲଗା ହେଇଛି, ଦେଖିକି ହସୁଛନ୍ତି। ଆକ୍ଚୁଆଲି ମୂଷା ପଶିଯିବ ଡରରେ ମୁଁ ଗ୍ଲାସ୍ ଲଗେଇଛି। ଦେଖ, କଷ୍ଟମର ଆସିଛନ୍ତି, କ'ଣ କହୁଛନ୍ତି? କଷ୍ଟମର ମତେ କ'ଣ ଗୋଟେ କହୁଛନ୍ତି, ମୁଁ ବୁଝିପାରୁନି। କ'ଣ କହୁଛ କୁହ। କାହିଁକି ତମେ କହୁନ? ତମର ଟିକେ ୟୁଟ୍ୟୁବକୁ ତମେ ଆଇବ, କ'ଣ କହିବା ପାଇଁ ଚାହୁଁଛ? ଆଉ ଦୋକାନ ଦେଖିକି କ'ଣ କହିବା ପାଇଁ ଚାହୁଁଛ?
ବାଙ୍ଗା।
ଆଉ ତମେ ଆଦିବାସୀ ଭଲ କହୁଛ, ତ ସାନ୍ତାଳୀ ଭାଷା ଟିକେ ବାବୁ କୁହେ ଭଲ। ତ ବର୍ତ୍ତମାନ ମୁଁ ତାକୁ ପଚାରିବି, ସେ କ'ଣ ପଚାରିଥିଲା ମୁଁ ତ ଶୁଣି ନାହିଁ, ବାଜୁଥିଲା ଡିଜେ। ତ ବର୍ତ୍ତମାନ କୁହ ବାବୁ, କ'ଣ କହିବା ପାଇଁ ଚାହୁଁଛ? ଗାଇସ୍, ଆପଣମାନେ ବେସ୍ର ଫିଲ୍ ନେଉଥିବେ ଆଉ ବେସ୍ ବହୁତ ବଢ଼ିଆ ଆସୁଛି, ମୋତେ ତ ମସ୍ତ ଲାଗୁଛି, ପୁରା କମ୍ପି ଦଉଛି ଦୋକାନ। ତ ବଡ଼ଟା ବାଜିଲେ କେମିତି ଲାଗିବ? ମୁଁ ତା ଉପରେ ବସିଛି ବର୍ତ୍ତମାନ। ଆଉ ବର୍ତ୍ତମାନ ନୂଆ ଗୀତ ଗୋଟେ ବଜେଇବା, ମାଲ ପିଏଙ୍ଗେ ଗୀତ। ତ ଚାଲନ୍ତୁ, ପୁରା ମାଲ ପିଏଙ୍ଗେ ଗୀତ ଶୁଣିବା, ଅଲଗା ପ୍ରକାର ମଜା ହବ। ତ ଚାଲନ୍ତୁ, ମୁଁ ଅପରେଟରଙ୍କୁ କହିବି ମାଲ ପିଏଙ୍ଗେ ବଜେଇବ। ତ ଆମର ଗଣେଶ ପୂଜାରେ ଆକ୍ଚୁଆଲି ଆସୁଛୁ, କିଏ ମ୍ୟୁଜିକ୍ ଆସୁଛୁ? ନ୍ୟୁ ବି ମ୍ୟୁଜିକ୍ ଆସୁଛୁ, ଆମର ବେଙ୍ଗଲରୁ ଆସୁଛୁ, ଆଉ ପାୱାର ଆସୁଛୁ, ଆଉ କ'ଣ କ'ଣ ଏମିତି ବର୍ମନ ମ୍ୟୁଜିକ୍ ସବୁ ଆସୁଛୁ ଆମ ବାଲେଶ୍ୱରକୁ। ଗଣେଶ ପୂଜାରେ ଆସୁଛୁ, ଆପଣମାନଙ୍କୁ ଦେଖିବୁ ଭିଡ଼ିଓ। କିନ୍ତୁ ଏବେ ମୋ ଦୋକାନର ଜେବ୍ରୋନିକ୍ସର ଟିକେ ଶୁଣନ୍ତୁ, ପି ମ୍ୟୁଜିକ୍ ମାନେ ପିଣ୍ଟୁ ମ୍ୟୁଜିକ୍। ଗାଇସ୍, ମାଲ ପିଏଙ୍ଗେ ବାଜିବା ଷ୍ଟାର୍ଟ ହେଲାଣି, ଫିଲ୍ ନିଅନ୍ତୁ ସମସ୍ତେ।
ଯେ ବି ଶୁଣିବେ ଗୀତଟା ହେଡଫୋନ୍ ଲଗେଇକି।
ଏଇ ଯେଉଁ ବ୍ଲଗ୍ଟି ଦେଖିବେ, ହେଡ଼ଫୋନ୍ ନିହାତି ଲଗେଇବେ, ତାହେଲେ ଆପଣ ବେସ୍ର ଫିଲ୍ ନେଇପାରିବେ। ଖତରନାକ ବାଜୁ। ଫାଇନାଲି ଗାଇସ୍, ବକ୍ସ ବାଜତେ ବାଜତେ ଆଉ ଗୋଟେ ପ୍ଲାନିଂ ହେଲା, ଏବେ ଫିଷ୍ଟ ହେବ। ତ ଫିଷ୍ଟ ଦେଉଛନ୍ତି ଦେଖନ୍ତୁ। ମୁଁ ଦୋକାନୀ, ମୁଁ ପଇସା ଦେବିନି, ସେମାନେ ସମସ୍ତେ ପଇସା ଦେଇକି ଫିଷ୍ଟ କରୁଛନ୍ତି।
ଏଇ ଦେଖ, ନିଆଁ ଜଳୁଛି ଏଠି। ବର୍ତ୍ତମାନ ଚୁଲି ଜଳି ସାରିଲାଣି ଆଉ ଦେଖିପାରୁଥିବେ ନିଆଁର ପୁରା ଆରମ୍ଭ ହେଉଛି। ମୁଁ ହେଉଛି ଗେଷ୍ଟ ଆଉ ଏମାନେ ହେଉଛନ୍ତି ସମସ୍ତେ ଦେବେ ପଇସା, ସାହେବ, ବିଶୁ ଆଉ ସେପଟେ ହୀରାଲାଲ ମାମା ଆଉ କାନୁଦା ଅଛି ଆମ ଫିଷ୍ଟରେ ସଂଯୁକ୍ତ। ତ ବର୍ତ୍ତମାନ ନିଆଁ ପାଖରେ ବସିବା, ମଜା ନେବା ନିଆଁ ପାଖରେ। ଗରମ ଦିନେ ମଜା ତ ନାହିଁ, ତଥାପି ଟିକେ କହିଦେବା କଥା ବ୍ଲଗ୍ରେ। ତ ଫାଇନାଲି ଚୁଲି ଜଳି ସାରିଲାଣି ଆଉ ହୀରାଲାଲ ମାମା ପିଆଜ କାଟୁଛନ୍ତି ସେପଟେ, ପାଣି ଫାଣି ସବୁ ରେଡ଼ି। ଆଉ ବର୍ତ୍ତମାନ ଖାଲି କଡ଼େଇଟା ବସିବ। ଚିକେନ୍ ଆସିଯାଇଛି, ଚିକେନ୍ କିଣା ହେଇକି କାନୁଦା ଆଣିଲେ ଚିକେନ୍। ତ ବର୍ତ୍ତମାନ ଚାଲ ଲଗେଇଦେଲେ, ଏବେ ବର୍ତ୍ତମାନ ଫିଷ୍ଟ ଆରମ୍ଭ। ଭିଡ଼ିଓଟା ପୁରା ଦେଖିବେ, ସ୍କିପ୍ କରିବେନି, ମଜା ଆସିବ ଭିଡ଼ିଓ ପୁରା। ଫାଇନାଲ ଗାଇସ୍, ହୀରାଲାଲ ମାମା ପୂଜାରୀ ବର୍ତ୍ତମାନ। ତ ବର୍ତ୍ତମାନ ପିଆଜ ପଡ଼ି ସାରିଲାଣି। ତ ଦେଖିପାରୁଥିବେ ପୁରା ଚାଲିଛି ଏକଦମ ଛଣାଛଣି ଫଟାସ ଫଟିସ୍। ଆଉ ବର୍ତ୍ତମାନ ଆଳୁ ଫାଳୁ ସବୁ କଟା ହେଇକି ରହିଛି। ଫଟାସ ଫଟିସ୍ ମାନେ ସେଟା ଗୋଟେ ଷ୍ଟାଇଲର କଥା, ଫଟାସ ଫଟିସ୍। ଆଉ ବର୍ତ୍ତମାନ ବିଶୁ ଖାଲି ଝିଙ୍ଗାଲାଲା କରିବା ପାଇଁ ବସିଛନ୍ତି। ଦେଖିପାରୁଥିବେ ତାର ଷ୍ଟାଇଲ ଡିଜାଇନଟା, ଦାନ୍ତ ଗୁଡ଼ା ଦେଖାଯାଉଛି, କଳା ତ ଦାନ୍ତ ଗୁଡ଼ା ଦେଖାଯାଉଛି। ତ ବର୍ତ୍ତମାନ ଚୁଲିଟା ଟିକେ ଜାଳ ଦିଅ ବେ, କ'ଣ ଏମିତି? ଠିକ୍ ଅଛି, ଆଚ୍ଛା ଠିକ୍ ଅଛି। ବର୍ତ୍ତମାନ ଗାଇସ୍, ଦୁଲାଲଦା ଦୋକାନରୁ ଟିକେ ଆଚାର ନେଇ ନେବା ଆଉ 5 ଟଙ୍କାର ଆଚାର ହେଇଗଲେ ହେଇଯିବ। ଆଉ ଆମର ହେଉଛି ମୁଢ଼ି ମାଂସ ଆଜି ଖିଆଯିବ। ତ ବର୍ତ୍ତମାନ ମୁଁ ତ ପୁଲାଇର ଖାଇବି, ମୋର କିଛି ଟେନସନ୍ ନାହିଁ। ତ ବର୍ତ୍ତମାନ ଦୁଲାଲଦାକୁ 5 ଟଙ୍କାର ଆଚାର ମାଗିଲି। ଦେଖ, ଏଇ ଆଚାର ଖାଇବା ପାଇଁ ଭଲ ଲାଗେ। ଆଉ ଅଲଗା ଆଚାର ଅଛି, ଏଇ ରସଗୋଲା ଆଚାର, ସସ୍ ଫସ୍ ସବୁ ଅଛି, ସେଗୁଡ଼ା ଖାଇବାନି। ଏଇ ଆଚାର ନେଲେ ଟିକେ ଭଲ ଯିବ। ମୁଢ଼ି ଆଉ ମାଂସ ଆମ ବାରିପଦାର ଫେମସ୍। ରୋଷେଇ ଚାଲିଛି ଆଉ ଚିକେନ୍ ବି ଆମର ପଡ଼ି ସାରିଲାଣି, ଦେଖେଇମି ଖୋଲା ହେଲେ। ତ ବର୍ତ୍ତମାନ ଦେଖ, ଏପଟେ ସେ ଫାଡ଼ିକି ପଡ଼ିଛି, କ'ଣ ପାଇଁ ଫାଡ଼ିକି ପଡ଼ିଛି ଜଣା ନାହିଁ। ଦେଖ କେମିତି ଫାଡ଼ିକି ପଡ଼ିଛି। ଦେଖ, ମୋତେ କହୁଛ ଏଇଠି ମୁଁ ଖାଇବି, ଏଇଠି ଶୋଇ ପଡ଼ିବି। କ'ଣ ବେ, ଏଇଠି ଖାଇବୁ ଶୋଇ ପଡ଼ିବୁ? ଘରକୁ ଯିବାର ନାହିଁ, ଘରକୁ ଯିବୁ ହେଲା। ଏବେ ସ୍ତ୍ରୀ ଛୁଆ ପିଲା ହେଇନି ନା, ସେଇଥିପାଇଁ କହୁଛି ଏଇଠି ଶୋଇ ପଡ଼ିବି। ଯେତେବେଳେ ହେଇଯିବ ସେତେବେଳେ ଦୌଡ଼ିବୁ, ଦେଖାଯିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଚିକେନଟା ଆମର କେମିତି କଲର୍ ଆସିଛି ଆଉ ଚିକେନଟା କେମିତି ହେଇଛି। ୱାଓ, ବଢ଼ିଆ ସ୍ମେଲ୍ ଉଠୁଛି, ଦେଖିପାରୁଥିବେ ପୁରା କଲର୍ଟା ସେଇ ହେଇଛି, ଚିକେନର କଲର୍ରେ ପୁରା ସେଇ। ତ ବର୍ତ୍ତମାନ ହେଇ ଆସିଲାଣି, ଆଉ ଅଳ୍ପ ଟିକେ। ତ ଫାଇନାଲି ଗାଇସ୍, ଆଉ ଚିକେନ ହେଇ ଆସିଛି। ଆଉ ମୋତେ ତ ପ୍ରବଳ ଭୋକ। ଦେଖ ପେଟ ଦେଖ, ମାନେ ପ୍ରବଳ, ସରି, ଦେଖିବନି କେହି ହେଲା, ଦେଖେଇ ଦେଇଛି କିନ୍ତୁ ଦେଖିବା ଦରକାର ନାହିଁ। ତ ବର୍ତ୍ତମାନ ଚିକେନ ହେଇ ଆସିଛି ଆଉ ମୋ ପୁଅ ସାଙ୍ଗରେ ଟିକେ ଭିଡ଼ିଓ କଲ୍ରେ କଥା ହେଉଥିଲି। ଆଉ ଦେଖେଇବି ପୁଅକୁ, ଅପେକ୍ଷାରେ ରୁହ, ଭିଡ଼ିଓ ନିଶ୍ଚିତ ଭାବରେ କରିବି। ଆଉ ଯେତେବେଳେ ଯିବି ସେଠି ନିଶ୍ଚିତ ଭାବେ ଭିଡ଼ିଓ କରିବି। ଇଏ କାହିଁକି ଏମିତି ଶୋଇ ପଡ଼ିଲା ମୁଁ କିଛି ବୁଝିପାରୁନାହିଁ, ଫାଡ଼ିକି ଶୋଇ ପଡ଼ୁଛି। ତ ବର୍ତ୍ତମାନ ଗାଇସ୍, ଚିକେନ୍ ପୁରା ହେଇସାରିଛି ଆଉ ବଢ଼ା ସରିଲାଣି, ଖିଆ ବି ଷ୍ଟାର୍ଟ। ଦେଖ ଖାଇଯାଉଛୁ, ଭିଡ଼ିଓ କରତେ ବି ସମୟ ଦେଉନାହିଁ, ବାଢ଼ୁଥିଲି ଭିଡ଼ିଓ କରିପାରିଲିନି। ତ ବର୍ତ୍ତମାନ ତିନି ଜଣ ଆରପଟେ ବସିଛି, ମୁଁ ଏପଟେ ବସିଛି, ଚିକେନ୍ ଆଉ ମୁଢ଼ି ଖିଆ ଚାଲିଛି ଆମର।
ଯଦି ବିୟର ଖାଇଲୁ
ଗାଇସ୍, ଚିକେନ୍ ଖିଆ ଚାଲିଛି, ମୋତେ ତ ବହୁତ ଟେଷ୍ଟି ଲାଗୁଛି। ଦେଖନ୍ତୁ ଚିକେନ୍ ପୁରା ମସ୍ତ ହେଇଛି।
ବାବୁ, ହଁ, ସେ ହରିଆବୁଡ଼ାର ବାସ ହରିଆବୁଡ଼ା।
ବଢ଼ିଆ ଟେଷ୍ଟି ହେଇଛି। ହୀରାଲାଲ ମାମା ରୋଷେଇ କରିଛନ୍ତି, ମସ୍ତ ଲାଗୁଛି ପୁରା। ଆସନ୍ତୁ ପୁରା।
ସେଇଠି ତ।
ଆପଣମାନେ ବି ଆସନ୍ତୁ, ଫିଷ୍ଟ କରିବା ଦିନେ। ଯିଏ ଆସିବ ମୋ ସବସ୍କ୍ରାଇବର, ସମସ୍ତେ ଫିଷ୍ଟ କରିବା। ସବସ୍କ୍ରାଇବର ଆସିଲେ ମାନେ ଫିଷ୍ଟ ହେବ, ଗୋଟେ ଚିକେନଟା ହେବ, ବାସ୍ ଠିକ୍ ଏମିତିକା। ବାହାରେ ହବ, ଘର ହବନି, ବାହାରେ କରିବା ମଜା ଅଲଗା। ଗାଇସ୍, ଆମର ଫିଷ୍ଟ ଖିଆ ଶେଷ। ତ ବର୍ତ୍ତମାନ ସମସ୍ତଙ୍କର ପେଟ ଚେକ୍ କରିବା କିଏ କେତେ ଖାଇଛି। ଗାଁ ବାଲା ଦେଖ ଆଗେ। ଆଚ୍ଛା ବିଶୁ, ତ ପେଟଟା ଦେଖିଲୁ କେତେ ଖାଇଛୁ? ତା ପେଟରେ କିଛି ନାହିଁ। ଦେଖ, ଖାଇସାରିଲା ପରେ ସବୁଠୁ ବେଶୀ ସିଏ ଖାଇଛି, ହଁ କି ନାହିଁ ହିରାଲ? ସବୁଠୁ ବେଶୀ ଇଏ ଖାଇଛି। ତ ବର୍ତ୍ତମାନ ଫିଷ୍ଟ କେମିତି ହେଲା, ଚିକେନଟା କେମିତି ଟେଷ୍ଟି ଥିଲା, ହିରାଲାଲଙ୍କୁ ପଚାରିବ କେମିତି ଥିଲା କୁହ।
ମୁଁ ତ ରୋଷେଇ, ମୁଁ କଣ କହିବି?
ବିଶୁ, କେମିତି ଥିଲା କୁହ।
ବଢିଆ ହେଇଥିଲା ଚିକେନଟା।
ସାହେବ?
ବଢିଆ ହେଇଥିଲା, ବଢିଆ।
ବଢିଆ ହେଇଥିଲା। ସାହେବକୁ ପୁରା ନାଜ, ସେ କହିଦେଇକି ଖାଲି ପଳଉଛି ଆର ପଟକୁ। ଯାଇ ହଉ, ବହୁତ ସୁନ୍ଦର ହେଇଛି ଫିଷ୍ଟ ଆଉ ମସ୍ତ ହେଲା। ଏବେ ଦୋକାନ ବନ୍ଦ କରିବା ଆଉ ସବୁ ଜିନିଷ ଗୁଛେଇ ଦେବା।
କାନୁ ଭାଇ ଆସିଲାନି।
ଦୁଃଖର କଥା।
କାନୁ ଭାଇ ଆସିଲାନି ଆଉ।
ଆକ୍ଚୁଆଲି ଯୋଉ ଯିଏ ଭାଇ ଆମକୁ ଫିଷ୍ଟର ସହମତ ଦେଲେ, ଫିଷ୍ଟ କରିବା ପାଇଁ କହିଲେ, ସିଏ କିନ୍ତୁ ଆସିପାରିଲାନି। ତାକୁ କ'ଣ ବାନ୍ତି ବାନ୍ତି ହେଇଗଲା, ସେ ମଟନ୍ ଫଟନ୍ ଖାଇଛି ଦ୍ୱିପହରେ, ପେଟ ଖରାପ ତାର, ସେ ଆସିପାରିଲାନି। ଗାଇସ୍, ବହୁତ ମଜା ହେଲା, ମସ୍ତି ହେଲା। ଭିଡ଼ିଓଟି ନିଶ୍ଚିତ ଭାବେ ଆପଣମାନଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ବାଏ।